ତିନି ଜଣ ମିଶି ମଦ କାରବାର କରିଥିଲେ।
ଜବ୍ ମିଳୁ,
ମୁଁ ଅପୋଜ କରିବାରୁ ମୋ ଉପରେ ଏସିଡ୍ ଆଟାକ୍ 2018 ମସିହାରେ କରିଥିଲେ।
ଏଭ୍ରି ଜବ୍ ପାଇଁ ତ ଆମେ କ୍ୱାଲିଫାଇଡ୍ ଥାଇକି ଯଦି ଏସିଡ୍ ଆଟାକ୍
ଏପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି।
କେବେ ବନ୍ଦ ହେବ ଏସିଡ୍ ଆକ୍ରମଣ ଆଉ କେବେ ନ୍ୟାୟ ପାଇବେ ଏସିଡ୍ ଆକ୍ରମଣରେ ଜୀବନ ସହ ସଂଘର୍ଷ କରି ବଞ୍ଚୁଥିବା ସେଇ ଏସିଡ୍ ଆକ୍ରମଣର ପୀଡ଼ିତ ପୀଡ଼ିତା? ପୁଣି ଥରେ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ରାଜ୍ୟରେ ଏସିଡ୍ ଆକ୍ରମଣ ଦ୍ୱାରା ସଂଘର୍ଷ କରି ଜୀବନ ଜିଉଁଥିବା, ଯେମିତିକି ଜିଅନ୍ତା ଶବ ଭଳି ବଞ୍ଚି ରହିଥିବା ଏଇ ପୀଡ଼ିତ ପୀଡ଼ିତା। କ'ଣ ସେମାନଙ୍କର ନ୍ୟାୟ, କ'ଣ ସେମାନଙ୍କର ଦାବି, କ'ଣ ପାଇଁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଦେଖିପାରୁଥିବେ ପୁଣି ମାଷ୍ଟର କ୍ୟାଣ୍ଟିନ୍ ବା ରାଜରାସ୍ତାରେ ଯେଉଁ ତା ଧାରଣା ସ୍ଥଳରେ ପୁଣି ଓଡ଼ିଶାର ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ଦ୍ୱାରା ଏସିଡ୍ ଆକ୍ରମଣରେ ପୀଡ଼ିତ ହେଇଛନ୍ତି, ଜୀବନ ସହ ସଂଘର୍ଷ କରୁଛନ୍ତି ଏବଂ ଜିଅନ୍ତା ଶବ ଭଳି ବଞ୍ଚିଛନ୍ତି, ନା ମରିପାରୁଛନ୍ତି ନା ବଞ୍ଚି ପାରୁଛନ୍ତି, ଏଭଳି ସ୍ଥିତିରେ ଏମାନେ ପଡ଼ିଛନ୍ତି। ଏବେ ବି ନ୍ୟାୟ ଅପେକ୍ଷାରେ ରହିଛନ୍ତି। କେତେବେଳେ ପୋଲିସ ଜୁଲମର ଶିକାର ହୋଇ ସେମାନେ କେତେବେଳେ ଚୁପ୍ ବସିଛନ୍ତି, କେତେବେଳେ ପୁଣି ନ୍ୟାୟ ଅପେକ୍ଷାରେ ପୁଣି ରାଜରାସ୍ତାକୁ ଆସୁଛନ୍ତି। ଏ ସମ୍ପର୍କରେ ଏଇ ଯେଉଁ ଏସିଡ୍ ପୀଡ଼ିତା ମାନେ ଅଛନ୍ତି, ପୀଡ଼ିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବେ। ପ୍ରଥମେ ଯିବା ପ୍ରମୋଦିନ ରାଉଳ, ଯେଉଁଟାକି ଛାଉଁ ଫାଉଣ୍ଡେସନ ତରଫରୁ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରମୋଦିନ ମ୍ୟାଡ଼ାମ, କ'ଣ କହିବେ, ପୁଣି ଓଡ଼ିଶାରେ ଏଇ ଯେଉଁ ଏସିଡ୍ ଆଟାକ୍ଟା ବା ଏସିଡ୍ ଆକ୍ରମଣ କେବେ ଦେଶରେ ବନ୍ଦ ହେବ? କ'ଣ ପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆପଣମାନେ?
ସେଇଟା ତ ମୁଁ ଜାଣିନି। ସେଇ ଆଶାରେ ଆଜି ପର୍ଯ୍ୟନ୍ତ ଆମେ ଏତେ କଷ୍ଟ ପାଇକି ବି ଲଢ଼େଇ କରୁଛୁ, ଫାଇଟ୍ କରୁଛୁ କି ଆଗାମୀ ସମୟରେ ଆଉ କେହି ଏସିଡ଼ର ଶିକାର ନ ହୁଅନ୍ତୁ। କିନ୍ତୁ ସେଇଟା ଆମ କଥା ଆଶା ବିଶ୍ୱାସ ସ୍ୱପ୍ନରେ ହିଁ ରହିଯାଏ। ଯେତେବେଳେ ଆମେ ଶୁଣିଲୁ ଗତ 1 ତାରିଖ ଦିନ ଗୋଟେ କରବା ଚୌଥ ଦିନ ଗୋଟେ ମହିଳାକୁ ଗ୍ରେଟର ନୋଇଡ଼ା ଗୌତମବୁଦ୍ଧ ନଗରରେ ତା ନିଜ ସ୍ୱାମୀ, ସେ ଫାଷ୍ଟିଂ କରିଥିଲା ତା ଲମ୍ବା ଆୟୁଷ ପାଇଁ, ତା ଶରୀରକୁ ପୁରା ଉଲଗ୍ନ କରି, ତା କପଡ଼ା କାଢ଼ିକି, ତା ହାତ ଗୋଡ଼କୁ ବାନ୍ଧିକି ଛୁରୀରେ ତା ଜିଭକୁ କାଟି ଦେଇଥିଲା ଆଣ୍ଡ ଏସିଡ଼ରେ ତା ପୁରା ଶରୀରକୁ ଗାଧେଇ ଦେଲା ଭଳିଆ ଗାଧେଇ ଦେଇଥିଲା। ଆଜି ଯଦି ତା କଣ୍ଡିସନ୍ ଆପଣମାନେ ଦେଖିବେ, ତା ଫଟୋକୁ ଦେଖିପାରୁଥିବେ, ସେ ପୁରା ଗୋଟେ ଡେଡ଼୍ ବଡ଼ିକୁ ମମି କୁହାଯାଏ, ସେ ମମି କଣ୍ଡିସନରେ ସର୍ଭାଇଭ୍ କରୁଛି। ତାପରେ ବି ଡକ୍ଟର ହସ୍ପିଟାଲରେ ଡକ୍ଟରମାନଙ୍କର ବିହେଭିଅର ପେସେଣ୍ଟ ପ୍ରତି ବହୁତ ଖରାପ ଅଛି। କେବଳ ସେ ପେସେଣ୍ଟ ନୁହଁ, ଅନେକ ପେସେଣ୍ଟ ପ୍ରତି ଆମେ ବି ନିଜେ ଫେସ୍ କରିଛୁ। ମୁଁ ଯେତେବେଳେ ମୋ ଉପରେ ଆଟାକ୍ ହେଇଥିଲା, ମୋ ପ୍ରତି ବି ହେଇଥିଲା, ସମସ୍ତଙ୍କ ପ୍ରତି। ତାପରେ ପୋଲିସମାନଙ୍କର ରବୈୟା ବହୁତ ଖରାପ, କାରଣ ତାଙ୍କର ଯେଉଁ ପ୍ରୋସେସିଂ ରହିଛି, ସ୍ପିଡ଼ ପ୍ରୋସେସିଂ ବହୁତ ସ୍ଲୋ, ଆଉ ଆଟାକ୍ ଯେତିକି ଫାଷ୍ଟ ଆଟାକ୍ ଅଛି, ପୋଲିସ ଧରିବା ପାଇଁ ସେତିକି ସ୍ଲୋ। ତ ତା ଏଇ ଯେଉଁ କେସ୍ ହେଇଛି, 3 ଦିନ ପରେ କେସ୍କୁ ଆକ୍ସେପ୍ଟ କରାଗଲା ଏଫଆଇଆର୍କୁ, ଦେନ୍ 4 ଦିନ ପରେ ତାକୁ ଆରେଷ୍ଟ କରାଗଲା। ତ ତାକୁ ଜଲ୍ଦି କେମିତି ଜଷ୍ଟିସ୍ ମିଳିବ, ତା ଜଲ୍ଦି କେମିତି ଷ୍ଟ୍ରଙ୍ଗଲି ତାକୁ ପନିସମେଣ୍ଟ ମିଳିବ ସେ ଆଟାକର, ଆମେ ଆଜି ମାନେ ପ୍ରାର୍ଥନା କରୁଛୁ ସମସ୍ତଙ୍କ ଆଗରେ, ପବ୍ଲିକକୁ ଡିମାଣ୍ଡ କରୁଛୁ, ଆପଣ ଆବାଜ ଉଠାନ୍ତୁ। ଜାଗୃକତା is ମଷ୍ଟ, ମାନେ implementation is most important, awareness is most important. ସେଥିପାଇଁ ଆୱେରନେସ୍ କରୁଛୁ। ତା ସହିତ ଏଠି ଯେତେ ଜଣ ସବୁ ସର୍ଭାଇଭର ଅଛନ୍ତି ମୋ ଟିମ୍ରେ, ତ ସେମାନଙ୍କ କଥା, ସେମାନଙ୍କର ଦୁଃଖ, ସେମାନଙ୍କ ବାର୍ତ୍ତା, ସେମାନେ କେମିତି ବଞ୍ଚିବେ, ବଞ୍ଚିବା ପାଇଁ ଏସିଡ୍ ଆଟାକ୍ ପରେ କ'ଣ କେବଳ ମେଡ଼ିସିନ ଖାଇଲେ ଆମେ ଠିକ୍ ହେଇଯିବୁ? ଖାଇବା ଖାଇଦେଲେ କେବଳ ବଞ୍ଚିଯିବୁ? ଏସିଡ୍ ଆଟାକ୍ ଯେତେବେଳେ ହେଉଛି, ସେ କେବଳ ଏସିଡ୍ କେବଳ ଚେହେରାକୁ ଜଳାଉନି, ଶରୀରର ସବୁ ଶରୀରକୁ ଡ୍ୟାମେଜ୍ କରିଦେଉଛି। ଆଜି ମୁଁ 20% ଦେଖିପାରୁଛି। ହିମାଂଶୁ ମୋ ସାଙ୍ଗରେ ଅଛି, ସେ ପୁରା ଲାଇଫ୍ ଟାଇମ୍ ପାଇଁ ବ୍ଲାଇଣ୍ଡ, ସେ କେବେ ଦେଖିପାରିବ? ତାର ଗୋଟେ ଦୁଇଟା ଝିଅ, ତାର ପୁଅ, ସେ କେମିତି ସେ ଛୁଆମାନଙ୍କୁ ସମ୍ଭାଳିବ? ତା ବାପା ମା ଆଜି ଟିକେ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ବି ବୟସ ହେଲାଣି, ସେମାନଙ୍କ ଉପରେ ସେ କେମିତି ତା ଛୁଆମାନଙ୍କୁ, ତା ସ୍ତ୍ରୀକୁ ଦେଖିବ? ଆଉ ବାକି ରହିଲା ମମତା, ରୀତା, ରୋଜି, ନମିତା, ମୋ ପାଖରେ ସମସ୍ତେ ଅଛନ୍ତି। ନମିତା ସେ ବି ବହୁତ ଜଣେ ମାନେ ୱେଲ୍ ଏଜୁକେଟେଡ଼ ପର୍ସନ୍, ତାଙ୍କ ପାଖରେ କ୍ୱାଲିଫାଇଡ଼ ଥାଇକି ବି ତାଙ୍କୁ ଜବ୍ ମିଳୁନି। ତାକି ଆମ ଏସିଡ୍ ଆଟାକ୍ କୋଟାରେ ରହିଛି, 1% କୋଟାରେ ରହିଛି କି ଆମକୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରିବ ଆମ
ଓଡ଼ିଶାରେ କେତେ ଜଣ ଏମିତି ଏସିଡ୍ ଦ୍ୱାରା ଆକ୍ରମଣ ହେଇଛନ୍ତି, ଶିକାର ହେଇଛନ୍ତି ଆଉ ଯେଉଁଟାକି ସର୍ଭାଇଭ୍ ହେଇକି ଜୀବନ ସହ ସଂଘର୍ଷ କରୁଛନ୍ତି?
ଆମେ ଯଦି ଡାଟାବେସ୍ ଦେଖିବା, 70, 69।
ଓଡ଼ିଶାରେ?
ୟେସ୍, 70, ମାନେ ଏଇ ବିଟୱିନ୍ 5 ଇୟର୍ସ ଭିତରେ। କିନ୍ତୁ ଯଦି ମୋ ପାଖରେ ମୋ ଟିମ୍ରେ ଅଛନ୍ତି 12 ଜଣ, ଏବେ ଅଛନ୍ତି ମୋ ପାଖରେ 5 ଜଣ, ତ ସେ ଗୋଟେ
69, 70 ଜଣ ସେ ଶିକାର ହେଇଛନ୍ତି ଏସିଡ୍ ଆଟାକ୍ର, ସେମାନେ କ'ଣ ନ୍ୟାୟ ପାଇଛନ୍ତି ସମସ୍ତେ?
ମୋତେ ତ କାହିଁ ଲାଗୁନି, କାରଣ ଆପଣମାନେ ଜାଣିଥିବେ ଏମାନେ ରାଜରାସ୍ତାକୁ 10 ଥର ଓହ୍ଲେଇ ସାରିଲେଣି, ଏମାନେ 10 ଥର ଯାଉଛନ୍ତି, ସମସ୍ତଙ୍କ ସାମ୍ନାକୁ ଆସୁଛନ୍ତି। ଆଙ୍କୁ ଯଦି ନ୍ୟାୟ ମିଳୁନା, ଯେଉଁମାନେ ଘରେ ବସିଛନ୍ତି ତାଙ୍କୁ କ'ଣ ନ୍ୟାୟ ମିଳିବ? ତାଙ୍କ ପାଖରେ କେମିତି ଆମେ ପହଞ୍ଚିବୁ? ତ କେମିତି ନ୍ୟାୟ ମିଳିବ? ଏମାନେ କେସ୍ ରିଓପନ୍ କରି ତାଙ୍କ କେସ୍କୁ କ୍ଲୋଜ୍ କରି, ମୋ କେସ୍କୁ ଇଭେନ୍ କି କ୍ଲୋଜ୍ କରିଦିଆଯାଇଥିଲା 2009 ମସିହାରେ, ମୋ କେସ୍କୁ ରିଓପନ୍ କଲି 2017 ମସିହାରେ। ତାପରେ ଯଦି ସେ ଯେଉଁ ଅଫିସର ଆସିଲେ, ସେ ପ୍ରପର୍ ଇନଭେଷ୍ଟିଗେସନ୍ କରି କେସ୍କୁ ଟେକ୍ ଓଭର୍ କଲେ, ସେ ଯଦି ସେଟା ପସିବଲ୍ ହେଇପାରୁଛି 9 ବର୍ଷ ପରେ, ତ ଏ କେସ୍ରେ।
କାହିଁକି ହେଇପାରୁନି? ତ ତାପରେ ଆମକୁ ଯେଉଁ ଭିକ୍ଟିମ୍ କମ୍ପେନସେସନ୍ ଅଛି, କାହିଁକି ମିଳୁନାହିଁ?
କ୍ଷତିପୂରଣ।
କ୍ଷତିପୂରଣ ଯେଉଁ 3 ଲାକ୍ସ ଅଛି ୱିଥ୍ 5 ଲାକ୍ସ। ତ କରେଣ୍ଟଲି ଯେତେ ଆଟାକ୍ ହେଉଛି, 3 ମନ୍ଥ ଭିତରେ 3 ଲାକ୍ସ ମିଳିବ, ଦେନ୍ ଧୀରେ ଧୀରେ 5 ଲାକ୍ସ ମିଳିବା କଥା। ବର୍ଷ ବର୍ଷ କାହିଁକି ଲାଗିଯାଉଛି?
କାହାକୁ ବି ପାଇ, କିଏ ବି ପାଇନାହାନ୍ତି।
କେହି ପାଇନାହାନ୍ତି।
ଟଙ୍କାଟେ ବି ସରକାରଙ୍କ ଠାରୁ କ୍ଷତିପୂରଣ ପାଇନାହାନ୍ତି।
କେହି କମ୍ପ୍ଲିଟଲି କମ୍ପେନସେସନ୍ ପାଇନାହାନ୍ତି। ତ ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆଶା ବିଶ୍ୱାସ ରଖିଛୁ, ଆମେ ଶାନ୍ତି ଶୃଙ୍ଖଳା ସହିତ ଅନୁରୋଧ କରୁଛୁ ସରକାରଙ୍କୁ, ଏଥିପ୍ରତି ଧ୍ୟାନ ଦିଆଯାଉ, ୟାଙ୍କ କେସ୍କୁ କେମିତି ଏମାନେ ଜଲ୍ଦି ନ୍ୟାୟ ପାଇବେ। ଜଣେ ବ୍ଲାଇଣ୍ଡ ହେଇଗଲା ସାରା ଜୀବନ, ନ୍ୟାୟ ଯଦି ଆମର ଜଜମେଣ୍ଟ ଯେଉଁ ଲ ଅଛି, ମାତ୍ର 14 ବର୍ଷ ସଜା, ସଜା ପରେ ବି ଗୋଟେ ଆକ୍ୟୁଜ୍ ବାହାରେ ଆସି ବୁଲିବ, ବଟ୍ ଆମେ ଜୀବନ ସାରା ମରିବୁ। ତ ସେ ସଂଘର୍ଷକୁ ଆଖି ଆଗରେ ରଖିକି ଆମେ କେମିତି ଜୀବିକା ନିର୍ବାହ କରିବୁ, ଆମେ କେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବୁ, ଆମକୁ କେମିତି ସବୁ ପ୍ରକାର ଫାସିଲିଟି ମିଳିବ। ଆଉ ଯେଉଁ ମଧୁବାବୁ ପେନସନ୍ ରହିଛି, ମାସକୁ ମାତ୍ର 500 ଟଙ୍କା। ଅଲଗା ଷ୍ଟେଟ୍ରେ ହରିୟାଣା ଗଭର୍ଣ୍ଣମେଣ୍ଟରେ 10,000, ଦିଲ୍ଲୀ ଭଳି ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହୁଛି 2000, ଆସାମ ଗଭର୍ଣ୍ଣମେଣ୍ଟରେ ରହୁଛି 2000 ଯେଉଁ ମନ୍ଥଲି ପେନସନ୍। ବଟ୍ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ'ଣ ପାଇଁ 500 ଟଙ୍କା? ସରକାରଙ୍କ ଏଥିପାଇଁ ଏଲିଜିବୁଲ୍ ନୁହଁ। ଏସିଡ଼ ଗୋଟେ ଏସିଡ଼ ଆଟାକ୍ କେସ୍, 100ଟା କେସ୍ ଗୋଟେ ମର୍ଡ଼ର ସହିତ ସମାନ। ସେ ଜଣେ ଗୋଟେ ମର୍ଡ଼ର ମାନେ ମରିଗଲା ତ ବ୍ୟକ୍ତି, କିନ୍ତୁ ଆମେ ମରି ମରି ବଞ୍ଚିବୁ ପୁରା ଜୀବନ ନିଶ୍ୱାସ ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ତ ଆମକୁ ଆଟଲିଷ୍ଟ ସବୁ ପ୍ରକାର ସୁବିଧା ମିଳୁ। ତ ସେଇ ଡିମାଣ୍ଡ ରଖି ଆଜି ଆମେ ପ୍ରୋଟେଷ୍ଟ କରିଛୁ।
ପୁଣି ଆପଣଙ୍କର କ'ଣ ହେଇଥିଲା?
ଏସିଡ୍ ମୋ ସ୍ୱାମୀ ପକେଇ ଦେଇଥିଲେ। ଅବିକା ସ୍ୱାମୀ ପାଖରେ ମୁଁ ଅଛି। ସେଇଟା କିଛି ମାନେ ଏସିଡ଼ଟାକୁ କେମିତି ବନ୍ଦ କରାଯାଉ, କେମିତି ନ୍ୟାୟ ମିଳୁ ସମସ୍ତଙ୍କୁ, ସେଇଟା ଆମେ ମାନେ ଆଜ୍ଞା।
ଆପଣଙ୍କୁ ବି ଏସିଡ୍ ଆଟାକ୍ ହେଇଥିଲା? କିଏ କରିଥିଲେ?
ନିଜ ସ୍ୱାମୀ।
ହଁ?
ସ୍ୱାମୀ।
ହଁ, ସେ କୋଉଠି ଅଛନ୍ତି?
ସେ ଅବିକା ସାଙ୍ଗ ହେଇକି ଅଛନ୍ତି।
ସାଙ୍ଗ ହେଇକି?
ଆଜ୍ଞା, ସାଙ୍ଗ ହେଇକି।
ଆପଣଙ୍କ କେବେ ଏସିଡ୍ ଆଟାକ୍ ହେଇଥିଲା? ସେ ଅଭିଯୁକ୍ତ ଯିଏ, ସେ ଦଣ୍ଡ ପାଇଲାଣି କି? ଆପଣ ନ୍ୟାୟ ପାଇଲେଣି କି? କ୍ଷତିପୂରଣ ପାଇଲେଣି କି?
କିଛି ପାଇନୁ ଆମେ।
କୁହନ୍ତୁ।
ମୋ ନାଁ ହେଉଛି ରଶ୍ମିରେଖା ସାହୁ। ତ 2009ରେ ହେଇଥିଲା ଏ କେସ୍ଟା। ଆଉ ଯିଏ ଏସବୁ କେସ୍ଟା କରିଛି ମେନ୍, ସିଏ ଟୋଟାଲି ଅଇକା ଧରା ତ ହେଲା, ମେନ୍ ସିଏ ଅଇକା ଯେତିକି ଆରାମରେ ଅଛି, ଆମେ ନାହୁଁ। ଆମେ ବହୁତ କଷ୍ଟ ପାଉଛୁ। ନ୍ୟାୟ ବି ଏପର୍ଯ୍ୟନ୍ତ ଆମକୁ ମିଳିନି କି କମ୍ପନସେସନ୍ ବି ମିଳିନି କିଛି। ଆମ ପାଇଁ କିଛି ସୁବିଧା ବି ନାହିଁ। ଆଉ ଆମେ ଯେଉଁଟା ଚାହୁଁଛୁ ସେଇଟା ଆମର ମାନେ ଯେଉଁ ନ୍ୟାୟ ପାଇଁ ଆମେ ଯେଉଁଟା ଲଢ଼ୁଛୁ, ସେଇଟା ଆମ ପାଇଁ କି କିଛି ବି ହେଇପାରୁନି ସୁବିଧା। ଯାହାକି ଆମେ ଏତେ ସର୍ଭାଇଭର ମାନେ ଆମେ ବହୁତ ପେନଫୁଲ୍ କରୁଛୁ, ଯାହାକି ଆମେ ଆସୁଛୁ ଏଠି କହିବାକୁ ପଡ଼ୁଛି ଆମକୁ, ବହୁତ ଅସୁବିଧା ହେଉଛି ବୋଲି ଆମେ ଏଠିକି ଆସିଛୁ, ନହେଲେ ଆମେ ଏଠି ଆସିବା କଥା ନୁହେଁ। ଆଉ ଏତେ କଷ୍ଟ ହେଉଛି, ଏତେ ପେନ୍ ହେଉଛି, ଯିଏକି ଏ କାମ କରିଛି ସେ ଆରାମରେ ଅଛି, ତାକୁ ଟୋଟାଲ୍ ଦଣ୍ଡ ଦିଆହେଉନି। ଯାହା ଆମେ ହିଁ ଦଣ୍ଡ ପାଉଛୁ, ମେନ୍ କରି ଆମକୁ ହିଁ ବେଶୀ କଷ୍ଟ ହେଉଛି ଲାଇଫ୍।
ଆପଣଙ୍କ ଉପରେ କିଏ ଏସିଡ୍ ଫିଙ୍ଗିଥିଲା?
ଯିଏ ବି ପକେଇଛି ଟୋଟାଲି ସିଏ ମୋତେ ଚିହ୍ନିନି ନା ମୁଁ ତାକୁ ଚିହ୍ନିନି। ସେଇ ଯୋଗୁଁ ତ ବେଶୀ କଷ୍ଟ ଲାଗୁଛି। ବିନା କାରଣ ବିନା ଦୋଷରେ ତୁ ମୋତେ ପକେଇଲୁ କାହିଁକି, କ'ଣ ପାଇଁ ପକେଇଲୁ, କାରଣ କ'ଣ? ସେ କହୁଛି ମୁଁ ତୁମକୁ ଚିହ୍ନିନି, ଭୁଲରେ ପକେଇ ଦେଇଛି। ମୁଁ କହିଲି ମୁଁ ତୋତେ ଦେଖିନି। ସିଏ ମୋତେ ଦେଖିନି କି ମୁଁ ବି ତାକୁ ଦେଖିନି। ସେ ପଛପଟୁ ଆସିକି ପକେଇଦେଲା। ସେ 4-5 ବର୍ଷ ଜେଲ୍ ଯାଇଛି, ସେ ଜେଲ୍ ଲାଭ କ'ଣ? ଆରାମସେ ତ ଏବେ ଖାଇ ପିଇକି ବୁଲୁଛି ନା। ଆମେ ହିଁ କଷ୍ଟ ପାଉଛୁ, ଯୁଆଡ଼େ ଯାଉଛୁ ଡରୁଛୁ, ପୁଣି ଆଉ ଥରେ ଆଟାକ୍ ହେଇଯିବ କି? କାରଣ ଆମର ତ କିଛି ସୁବିଧା ନାହିଁ ନା। ଚାହିଁଲେ ସେ ଆଉ ଥରେ ବି କରିପାରିପାରିବ, ତାର କ'ଣ ଅଛି? ଆମେ ତ ଡରି ଡରି ବଞ୍ଚୁଛୁ ନା।
ଆପଣ ଏମିତି ଚଳଣି କେମିତି କ'ଣ?
ଚଳଣି ମୋ ଶାଶୁଘର ଲାଇଫ୍ ଠିକ୍ ଠାକ୍, ବାପଘର ଶାଶୁଘର ସବୁ ଭଲ।
ସ୍ୱାମୀ ରଖିଛନ୍ତି?
ହଁ, ନିଶ୍ଚିତ। ମୋ ମ୍ୟାରେଜ୍ ପରେ ହିଁ ମୁଁ ପଢ଼ିବାକୁ ଯାଉଥିଲି, ଆଉ 3-4 ବର୍ଷ ପରେ ଏ କେସ୍ଟା ହେଇଛି। ଏମିତିକି ବି କିଛି ଅସୁବିଧା ବି ନାହିଁ, ବାଟରେ ଅଟକେଇବା କି ହଇରାଣ କରିବା କି କ'ଣ କହିବା, ସେମିତି କିଛି ବି ନାହିଁ। ଆଉ ଗୋଟେ ସାଙ୍ଗ ବି ମୋର ଥିଲା କାଇନାତ ପରବିନ, ସେ ବି କଲେଜରୁ ମୋ ସାଙ୍ଗରେ ଫେରୁଥିଲେ, ତାଙ୍କର ବି ସେମିତି କିଛି ବି ନାହିଁ। କାହିଁକି ହେଇଛି ଏପର୍ଯ୍ୟନ୍ତ କାରଣ ଜଣାପଡ଼ୁନି।
ଆପଣଙ୍କର କ'ଣ?
ମମତା ବେହେରା, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ରାସୋଳରୁ ଆସିଛି। ମୋର 2005ରେ ଏସିଡ୍ ଆଟାକ୍ ହେଇଥିଲା। ଜିତେନ୍ଦ୍ର ସର ଏକତରଫା ପ୍ରେମରୁ ମୋ ଉପରେ ଏସିଡ୍ ଢାଳି ଦେଇଥିଲା। ସେ ଚାହୁଁଥିଲା ଯେ ଜୀବନ ଏମିତି ଏମିତି କରିଦେବି ମୋ ମାନେ ଜୀବନଟାକୁ ଯେ ମୁଁ ବଞ୍ଚିପାରିବିନି କି ମରିପାରିବିନି। ସେ ସେଇଆ ବି କରିଛି ଯେ ସେଇ କରିକି ସେ ଜିତିନି, କିନ୍ତୁ ମୁଁ ହିଁ ଜିତିଛି। କାହିଁକି ନା ମୁଁ ଷ୍ଟ୍ରଗଲ୍ କରିକି ଉପରକୁ ଉଠିଛି। ମୁଁ ଯେତିକି କଷ୍ଟ ପାଇଛି ମୁଁ ହିଁ ଜାଣିଛି। ଏବେ ବି ଯେତେ ସବୁ କ୍ରାଇମ୍ ହେଉଛି, ସେଇ କଷ୍ଟଠୁ ଆମର ବି ଆହୁରି କଷ୍ଟ ବଢ଼ିଯାଇଛି। ଯେତେବେଳେ ଜୀବନ ସହିତ ଲଢ଼େଇ କରୁଥିଲୁ ମେଡ଼ିକାଲରେ, କଟକ ମେଡ଼ିକାଲରେ, ସେଇ କଷ୍ଟ ଆଉ ମନେ ପଡ଼ିଗଲେ ମାନେ ରୋମ ଟାଙ୍କୁରି ଯାଉଛି। ଜୀବନରେ କାହାକୁ ବି ଏମିତି କଷ୍ଟ ନ ଦିଅନ୍ତୁ।
ବାସ୍, ଏତିକି କଷ୍ଟ ସହିଲା ପରେ ବି ଆମକୁ କିଛି ବି ଜଷ୍ଟିସ୍ ମିଳିନି। ଆମେ ଚାହୁଁଛୁ ଯେମିତି
କ'ଣ ଜଷ୍ଟିସ୍ ଆପଣ ଚାହାନ୍ତି ଯେ ଅଭିଯୁକ୍ତ?
ଅଭିଯୁକ୍ତକୁ ତ ଉଚିତ ଦଣ୍ଡ ଦେବା ଦରକାର। 3-4 ବର୍ଷ, 7 ବର୍ଷ ଜେଲ ଦଣ୍ଡ ହେଇଗଲା, ତାର ସେଇ ଜଷ୍ଟିସଟା କ'ଣ ଠିକ୍ କି? ଆମେ ତ ଜୀବନ ସାରା କଷ୍ଟ ପାଇଲୁ ନା, ମରିବା ଯାକେ ବି କଷ୍ଟ ପାଇଲୁ ନା, ଏ କଷ୍ଟ ଆଉ ଲିଭିଯିବ? କଷ୍ଟ ପାଇଲୁ, ତାକୁ ଫାଶୀ ଦଣ୍ଡ ହେବା ଦରକାର। ଯେମିତି ନିର୍ଭୟାକୁ ଫାଶୀ ଦଣ୍ଡ ହେଇଛି, ସେମିତି ତାକୁ ବି ଏମିତି ଯିଏ ଏସିଡ୍ ପକାଉଛି ତାକୁ ବି ଏମିତି ଫାଶୀ ଦଣ୍ଡ ହେବା ଦରକାର, ନ୍ୟାୟ ହେବା ଦରକାର। ଆମ ପାଇଁ କିଛି ସରକାରୀ ସୁବିଧା ଏପର୍ଯ୍ୟନ୍ତ ହେଇନି। ମୋତେ ଖଟେଇଲେଣି 15 ବର୍ଷ କାଳ ମେଡ଼ିକାଲରେ, କିନ୍ତୁ ମୋ ପାଇଁ କିଛି ସୁବିଧା ସୁଯୋଗ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। କମ୍ପେନସେସନ୍ ଆମକୁ ମିଳିନି। ଆମର ପିଲା ଛୁଆ ପାଠ ପଢ଼ିବା ପାଇଁ ବି ଆମକୁ ବି ସରକାର କିଛି ସେଇ ଉପରେ ବି ଆମ ପାଇଁ କିଛି।
ସ୍ୱାମୀ ଅଛନ୍ତି ପାଖରେ?
ସ୍ୱାମୀ ମୋତେ ବିନା ଦେଖାରେ ମ୍ୟାରେଜ୍ କରିଛନ୍ତି। ମାନେ ମୁଁ ଅସିଆଟା ହେଲା ପରେ ହିଁ ମ୍ୟାରେଜ୍ ହେଇଛି। ଯେଉଁ ପିଲା ଭାବନ୍ତୁ ଥରେ ଆମ ଷ୍ଟେଜକୁ ଆସିକି ଆମକୁ ଯିଏ ମ୍ୟାରେଜ୍ ହେଇଛି ସେ କେତେ ମହାନ ଲୋକ ନ ହେଇଥିବ। ଆମକୁ ଯଦି ମ୍ୟାରେଜ୍ କରିଛି, କ'ଣ ପାଇଁ ମ୍ୟାରେଜ୍ କରିଛି? ଯାହାହେଲେ ଛୋଟ ମୋଟ ଚାକିରି କରିକି ଦେଖି, କିନ୍ତୁ ସେ ଦରମା କେତେ ପାଉଛି, କ'ଣ ପାଉଛି?
ଆପଣ କ'ଣ ଚାକିରି କରନ୍ତି?
ସେଇ ଏସିଡ଼ାଟା ହେଲା ପରେ ମୁଁ ଜିଲ୍ଲା ପ୍ରଶାସନକୁ ଦେଖା କଲା ପରେ ଯେ ସେତେବେଳେ ସେ ମ୍ୟାଡ଼ାମ୍ ଥିଲେ, ମୃଣାଳୀ ଦଶୱାଲା ମ୍ୟାଡ଼ାମ୍, ମୋତେ ଆଟେଣ୍ଡାଣ୍ଟ ହିସାବରେ ରଖା ହେଇଥିଲା ରାସଳା ହସ୍ପିଟାଲରେ।
ହସ୍ପିଟାଲ।
12 ବର୍ଷ ଖଟାଇଲେ ମୋତେ, ତାପରେ ବାହାର କରିଦେଲେ। 2 ମାସ ବସିଲା ପରେ ପୁଣି ରାନୀ ଦିଦିଙ୍କୁ ଦେଖା କଲି। ହଙ୍ଗର ଷ୍ଟ୍ରାଇକ୍ କରିଥିଲି। ହଙ୍ଗର ଷ୍ଟ୍ରାଇକ୍ କଲା ପରେ ରାନୀ ଦିଦି ମିଡ଼ିଆଙ୍କ ତରଫରୁ ମୋ ନମ୍ବର ନେଇକି ମୋତେ ସେଠୁ କଲ୍ କଲେ। କହିଲେ, ତୁ ଚିନ୍ତା କରନି, ତୋ ପାଇଁ ଆମେ ହସଲା ଭଳି, ତୋ ପାଇଁ ଚାକିରିଟା ରେଗୁଲାର କେମିତି ହେବ ଆମେ ଷ୍ଟ୍ରଗଲ୍ କରିବୁ। ତାପରେ ସେଠୁ ଚାକିରି 2 ମାସରେ ଘରେ ବସିଲି ହେଇ କ୍ୱାର୍ଟର ଭିତରେ। ଆମର ଘର ଖଣ୍ଡେ ବି ନାହିଁ ଏପର୍ଯ୍ୟନ୍ତ, ଘର ଖଣ୍ଡେ ବି ଆମକୁ ମାନେ ମିଳିନି। ସରପଞ୍ଚ କ'ଣ ଜାଣିନି ଆମର ଘର ଖଣ୍ଡେ ନାହିଁ ବୋଲି? ଘର ଖଣ୍ଡେ ବି ଆମକୁ ମିଳିନି। ମୋ ପୁଅ କେମିତି ପାଠ ପଢ଼ିବ? ସରକାର ଆମ କଥା ଏଇଟା ବୁଝନ୍ତୁ, ମୋର ଚାକିରିଟା ରେଗୁଲାର କରନ୍ତୁ, କମ୍ପେନସେସନ୍ ମିଳୁ। ଆଉ ଆମର ହେଇନି ଚାକିରି ରେଗୁଲାର।
ଏବେ ଚାକିରି ରେଗୁଲାର ହେଇଛି ନା ନାହିଁ?
15 ବର୍ଷ ଖଟିଲା ପରେ ଆଟେଣ୍ଡାଣ୍ଟ ପୋଷ୍ଟରେ ମୁଁ ରହିଥିଲି ରାସୋଳ ମେଡ଼ିକାଲରେ।
କୋଉଥିରେ କରୁଛନ୍ତି? କୋଉଠି ଅଛି ଏବେ? ଏବେ ଅଛନ୍ତି ନା ନାହାନ୍ତି?
ଏବେ ବି ଅଛି ଆଜ୍ଞା।
ଅଛନ୍ତି, କିନ୍ତୁ ରେଗୁଲାର ହେଇନାହିଁ।
ରେଗୁଲାର ହେଇନି। ମୁଁ ହେଲ୍ଥ ସେକ୍ରେଟାରୀଙ୍କୁ ଦେଖା କଲି, ଚିଫ୍ ସେକ୍ରେଟାରୀଙ୍କୁ ଦେଖା କଲି, କମିଶନର ଆସିଥିଲେ, ମ୍ୟାଡ଼ାମ୍ ଜଣେ ଆମ ମେଡ଼ିକାଲକୁ ବି ଆସିଥିଲେ। ସେ ବି ତାଙ୍କର ବି କିଛି ଜବାବ ମାନେ ହଁ ମାରିଲେ କରାହେବ ତୁମ ପାଇଁ, କିନ୍ତୁ କିଛି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ତୁମର ଚାକିରି ରେଗୁଲାର କରାହେବ, ତୁମେ ଏତେ ଷ୍ଟ୍ରଗଲ୍ କରି ଉପରୁ ଉଠିଛ, ଏତେ ମାନେ ଏସିଡ଼ାଟା ହେଇ ବି ପୋଷ୍ଟ ବାହାରିଥିଲା, ଆଟେଣ୍ଡାଣ୍ଟ ପୋଷ୍ଟ ବାହାରିଥିଲା। ମୁଁ I health ସେକ୍ରେଟାରୀଙ୍କୁ ଦେଖା କଲି, ହଁ ମାରିଲେ ଦେବେ ବୋଲି, କିନ୍ତୁ ମୁଁ ପାଇଲା ବେଳକୁ ମୁଁ ପାଇନି। କେତେ ଦୁଃଖ ଲାଗିବ ମାନେ ଭାବନ୍ତୁ, ମୁଁ ଏତେ କଷ୍ଟ କରି କ'ଣ ପାଇଁ ଲୋକଙ୍କ ସେବା କରୁଛି, ବଞ୍ଚିଲେ ଆଉ କ'ଣ କରିବି
ଏସିଡ୍ ଆକ୍ରମଣ ହେଲେ ବି ଗୋଟେ କ୍ଷତିପୂରଣ ସରକାରଙ୍କ ତରଫରୁ ଦିଆଯାଏ, ସେ କ୍ଷତିପୂରଣ ପାଇଛନ୍ତି କି?
ଆଜ୍ଞା? ନା, ମୁଁ କ୍ଷତିପୂରଣ ମୋତେ କହିଲେ 2005ରେ ଏସିଡ଼ାଟା ହେଇଛି, ତୁମକୁ ମିଳିପାରିବନି। 3 ଥର ମୁଁ DLSS ପାଖକୁ ଧାଇଁଲା ପରେ ବି ମୋତେ ଏପର୍ଯ୍ୟନ୍ତ ମିଳିପାରିନି।
କେଉଁ ମସିହାରେ ଏସିଡ୍ ଆଟାକ୍ ହେଇଥିଲେ କ୍ଷତିପୂରଣ ମିଳିଥାନ୍ତା?
2012 ପରେ କହିଲେ ଯଦି ହେଇଥାନ୍ତା ତାହେଲେ ମିଳିଥାନ୍ତା। ଏବେ ମୁଁ ଯାଇଥିଲି, ଏବେ ବି ରିସେଣ୍ଟଲି ଏଇ 4-6 ଦିନ ହେଲା ଯାଇଥିଲି, DLSS madam ଦେଖା କଲି, ସେ କହିଲେ ଜଜମେଣ୍ଟ କପି ଆଣିଲେ ତୁମ ପାଇଁ ଆମେ ଚିନ୍ତା କରିବୁ।
ଓଡ଼ିଶାରେ କୌଣସି ଏସିଡ୍ ସର୍ଭାଇଭରଙ୍କୁ କ୍ଷତିପୂରଣ ବା ନ୍ୟାୟ ମିଳିନାହିଁ?
ରାନୀ ଦିଦି ପାଇଛନ୍ତି, ଆଉ ଦମୟନ୍ତୀ ଗୋଟେ ଝିଅ 3 ଲକ୍ଷ ପାଇଛି। ଆମେ କେହି ପାଇନୁ। ରୀତା ଦିଦି ପାଇନାହାନ୍ତି, ମୁଁ ପାଇନି, ନମିତା ଦିଦି ପାଇନାହାନ୍ତି, ଏମିତି ପାଇନୁ ଆମେ କେହି କିଛି। ଏତିକି ନ୍ୟୁଜ୍କୁ ଏତିକି ଧନ୍ୟବାଦ, ସବୁ ନ୍ୟୁଜ୍କୁ ଏତିକି ଧନ୍ୟବାଦ ଦେଉଛୁ ଯେ ଆମ ପାଇଁ କିଛି ଷ୍ଟାଣ୍ଡ କରିଛନ୍ତି, ଆମ ପାଇଁ କହିଛନ୍ତି, ଆମକୁ ସରକାରଙ୍କୁ ପହଞ୍ଚାନ୍ତୁ, ଆମ ଦୁଃଖ ବୁଝନ୍ତୁ, ଆମର କେମିତି ଚାକିରି ରେଗୁଲାର, ଆମେ କେମିତି ଭଲରେ ଚଳିବୁ, କମ୍ପେନସେସନ୍ ଠିକ୍ସେ ମିଳିବ, ଆମ ପିଲା ଛୁଆ କେମିତି ଭଲ ପାଠ ପଢ଼ିବେ ସରକାରଙ୍କ ତରଫରୁ ସେଇ ବ୍ୟବସ୍ଥା କଲେ। ଆମେ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ କି ଆମ ପାଇଁ କିଛି ସରକାରଙ୍କ ପାଇଁ ପହଞ୍ଚାନ୍ତୁ।
ଆପଣଙ୍କର କ'ଣ ଅଭିଯୋଗ ରହିଛନ୍ତି? ଆପଣ କ'ଣ ନ୍ୟାୟ ପାଇନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, ମୁଁ ଏପର୍ଯ୍ୟନ୍ତ ବି ନ୍ୟାୟ ପାଇନାହିଁ।
କ'ଣ କେବେ ହେଇଥିଲା ଆପଣଙ୍କର ଉପରେ?
ମୋର 2012ରେ ଆକ୍ରମଣ ହେଇଥିଲା ମୋ ଉପରେ, ଯେଉଁ ଶ୍ୱଶୁର ଘର ଲୋକ ସହିତ କେସ୍ ଚାଲିଥିଲା।
ଶ୍ୱଶୁର ଘର ଲୋକ।
ହଁ, ଲୋକଙ୍କ ସହିତ କେସ୍ ଚାଲିଥିଲା। ସେଇ କେସ୍ରେ ଜଜମେଣ୍ଟ ଆସିବା ପୂର୍ବରୁ ମୋ ଉପରେ ଏମିତି ଏସିଡ୍ ଆଟାକ୍ ହେଲା। ତ ସେ ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି କେହି, ଆଉ କେସ୍ ବି କ୍ଲୋଜ୍ ହେଇଯାଇଛି। ମୁଁ ବାରମ୍ବାର DLS office ଯାଇକି ବି ମୋତେ ଏପର୍ଯ୍ୟନ୍ତ କମ୍ପେନସେସନ୍ ବି ମିଳିନି। ତ
କ'ଣ ଚାହାନ୍ତି ଆପଣ?
ମୁଁ ଚାହୁଁଛି ଯେ ଯେଉଁ ଏସିଡ୍ ଆଟାକ୍ ସର୍ଭାଇଭର ମାନେ ଅଛନ୍ତି ଆମର, ଦେଖୁଛନ୍ତି ମୋ ଭଳିଆ, ସରକାର ତାଙ୍କ ପାଇଁ କିଛି ଆଇନ ଏମିତି କରନ୍ତୁ ଯେଉଁଟାକି ଯେଉଁମାନେ ଆକ୍ୟୁଜ୍ ସେମାନେ ଶୀଘ୍ର ଟିକେ ଧରା ହୁଅନ୍ତୁ, ଆଉ ଆମ ଭଳିଆ ତାଙ୍କୁ ସେମିତି କିଛି ଶାସ୍ତି ଦିଆଯାଉ ଯେ ମାନେ ଆମେ ଯେମିତି ଫିଲ୍ କରୁଛୁ ଯେ ଯେତିକି ଦିନ ବଞ୍ଚିଛୁ ଜଳି ଜଳି ଯେମିତି ବଞ୍ଚୁଛୁ, ସେମିତି ସେମାନେ ବି ତାଙ୍କୁ ସେମିତି କିଛି ଦଣ୍ଡ ବିଧାନ କରାଯାଉ ଯାହାକି ସେମାନେ ସେଇଟା ଫିଲ୍ କରନ୍ତୁ।
କ୍ଷତିପୂରଣ କିଛି ପାଇଛନ୍ତି?
ନାଇଁ, କିଛି ଏପର୍ଯ୍ୟନ୍ତ ମୁଁ କ୍ଷତିପୂରଣ ପାଇପାରି ନାହିଁ ସରକାରଙ୍କ ତରଫରୁ।
ଆପଣଙ୍କ କେସ୍ଟା କ'ଣ କ୍ଲୋଜ୍ କରିଦିଆହେଇଛି?
କେସ୍ କ୍ଲୋଜ୍ ହେଇଯାଇଛି ବର୍ତ୍ତମାନ। କେସ୍ ରିଓପନ୍ କରିବା ପାଇଁ ମୁଁ ବାରମ୍ବାର ପୋଲିସ ଥାନା, କୋର୍ଟ ସବୁଆଡ଼େ ଯାଉଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସଫଳ ହେଇପାରି ନାହିଁ। ମୋତେ ବାରମ୍ବାର ଫେରେଇ ଦିଆଯାଉଛି।
ଆପଣଙ୍କର ଗାଁ କେଉଁ? ଶ୍ୱଶୁର ଘର ଗାଁ?
ଆମ ଘର, ଆମ ଗାଁ ବାଲେଶ୍ୱର।
ସେଇଟା ବାଲେଶ୍ୱର ସଦର ଥାନା ଅଣ୍ଡରରେ ଆସୁଛି। ଶ୍ୱଶୁର ଘର ଗାଁ ବି ସେଇ ବାଲେଶ୍ୱର ଜିଲ୍ଲାରେ, ସୋର ବ୍ଲକ ତାଙ୍କର।
ଆପଣ ସ୍ୱାମୀ ଅଛନ୍ତି?
ମେ ବି ଅଛନ୍ତି, ମୁଁ ତାଙ୍କ ଖବର ରଖେନି।
ଆପଣ ପୁଅ ଝିଅ?
ନାଇଁ ନା।
ଝିଅ ନାହିଁ। ବାହାଘର କେତେ ଦିନ ଭିତରେ ଇଏ ହେଲା?
ବାହାଘର ଗୋଟେ ମାସ ପରେ ଆମର ଡିଷ୍ଟର୍ବାନ୍ସ ହେଇଥିଲା, ଯାହାଫଳରେ ମୁଁ ପଳେଇ ଆସିଥିଲି ବାପାଙ୍କ ଘରେ। ବାପାଙ୍କ ଘରେ ରହୁଥିଲି। ରହିକି ମୁଁ ମୋର ପଢ଼ାପଢ଼ି ପ୍ରିପାରେସନ୍ ଜବ୍ ପାଇଁ କରୁଥିଲି। ତାରି ଭିତରେ କେସ୍ 498 କେସ୍ ତାଙ୍କ ବିରୁଦ୍ଧରେ ଦେଇଥିଲେ। ସିଏ ମୋତେ ଧମକି ବି ଦେଇଥିଲେ ମାରିଦେବା ପାଇଁ ଜୀବନରୁ। ତାପରେ ପରେ 4 ଇୟର୍ସ, ତାପରେ 4 ଇୟର୍ସ ପରେ, ବାହାଘର 4 ଇୟର୍ସ ପରେ ମୋ ଉପରେ ଆଟାକ୍ ହେଇଛି। ମାନେ ଯେଉଁ କେସ୍ ଚାଲିଥିଲା ତାର ଜଜମେଣ୍ଟ ଆସିବା ପୂର୍ବରୁ।
କିନ୍ତୁ ଏସିଡ୍ ଆଟାକ୍ କିଏ କଲା, କିଏ ପୋଲିସ ଧରି ପାରୁନାହିଁ।
ପୋଲିସ ଧରି ପାରୁନାହାନ୍ତି ଏସିଡ୍ ଆଟାକ୍ କିଏ କଲା ବୋଲି। ଆଜି ପର୍ଯ୍ୟନ୍ତ ଧରା ହେଇନାହିଁ କି କେସ୍ ବି ପୋଲିସ ତରଫରୁ କ୍ଲୋଜ୍ କରିଦିଆଯାଇଛି। ଆଜି ପର୍ଯ୍ୟନ୍ତ ମୁଁ କେତେ ଥର ଗଲିଣି ଥାନାକୁ, ସିଏ କିଛି ଶୁଣୁ ହିଁ ନାହାନ୍ତି। ତ
ତ ସେଇ ନ୍ୟାୟ ଅପେକ୍ଷାରେ ଆପଣ
ନ୍ୟାୟ ଅପେକ୍ଷାରେ ମୁଁ ବି ସମସ୍ତଙ୍କ ଭଳିଆ ନ୍ୟାୟ ଅପେକ୍ଷାରେ ରହିଛି। ସରକାରଙ୍କୁ ଏତିକି ଅପିଲ କରୁଛି, ମାନେ ଗୋଟେ ଏମିତି ନ୍ୟାୟ ବ୍ୟବସ୍ଥା କରାଯାଉ ଯେ ସେ ଆମକୁ ଏଇଭଳିଆ ଆଟାକ୍ କରୁଥିବା ଲୋକକୁ ଏଇଭଳିଆ ଦଣ୍ଡ ହିଁ ମିଳୁ। ସେ ସେଇଟା ହିଁ ସିଏ ଜାଣିପାରିବ ଯେ ଜୀବନରେ ବଞ୍ଚିବା କେତେ କଷ୍ଟ ହେଇପଡ଼ୁଛି, ଏସିଡ୍ ଆଟାକ୍ କରିସାରିଲା ପରେ ବଞ୍ଚିବାଟା କେତେ କଷ୍ଟ ହେଇପଡ଼ୁଛି ସମାଜରେ।
ଆପଣଙ୍କର ଭାଇ କ'ଣ କେବେ ହେଇଥିଲା, କ'ଣ ଆପଣ ନ୍ୟାୟ ଚାହୁଁଛନ୍ତି?
ମୋ ନାଁ ହିମାଂଶୁ ବାରିକ। 2018 ମସିହାରେ ଏସିଡ୍ ଆଟାକ୍ ହେଇଥିଲା ମୋ ଉପରେ। ମଦ କାରବାର ନେଇକି ଏସିଡ୍ ଆଟାକ୍ କରିଥିଲା ଭବାନୀ ଶଙ୍କର ଓଝା, ପୀୟୂଷ ଶଙ୍କର ସେଠୀ, ପୀୟୂଷ ଶଙ୍କର ଓଝା, ସତୀଶ ସେଠୀ, ଏ ତିନି ଜଣ ମିଶିକି ମଦ କାରବାର କରିଥିଲେ। ମୁଁ ଅପୋଜ କରିବାରୁ ମୋ ଉପରେ ଏସିଡ୍ ଆଟାକ୍ 2018 ମସିହାରେ କରିଥିଲେ। ଏପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି। କୋର୍ଟ
ନ୍ୟାୟ ମାନେ କ'ଣ? ଆକ୍ୟୁଜ ଆରେଷ୍ଟ, ଦଣ୍ଡ ପାଇନାହାନ୍ତି।
ଯିଏ ଅଭିଯୁକ୍ତ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହିଁ। କୋର୍ଟରୁ ୱାରେଣ୍ଟ ଯାଉଛି, ଥାନା ବାଲା କହୁଛନ୍ତି ଆମକୁ ତା ଫଟୋ ଦିଅ, ତା କେଉଁଠି ଅଛି ଆମକୁ କହିଦିଅ, ଆମେ ଯାଇ ତାଙ୍କୁ।
କୋଉ ଥାନା ଆପଣଙ୍କର?
ମାର୍ଶାଇ ଥାନା।
ଆଚ୍ଛା, ହଁ, ତାପରେ
ଏପର୍ଯ୍ୟନ୍ତ ଧରିବା ପାଇଁ ସେମାନେ ଥାନା ବାଲା ଚାହୁଁନାହାନ୍ତି।
କୋର୍ଟ ନନ୍ ବେଲ୍ ୱାରେଣ୍ଟ ବି ହେଇଯାଇଛି, ବାରମ୍ବାର ରିମାଣ୍ଡରେ ଯାଉଛି।
ତାପରେ ହଁ, କୁହନ୍ତୁ।
ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ଦେଇକରି ଅଭିଯୁକ୍ତ କଠୋର କଠୋର ଦଣ୍ଡ ଦିଅନ୍ତୁ। ଆମେ ଯେମିତି ଅନ୍ଧାରରେ।
ଆପଣଙ୍କ ପୁଅ ଝିଅ
ମୋର ଦୁଇଟି ପୁଅ ଗୋଟେ ଝିଅ। ଏ ଦୁଇଟି ଝିଅ ଗୋଟେ ପୁଅ।
କେମିତି ଚଳୁଛନ୍ତି ଆଜ୍ଞା? କେମିତି ଚଳୁଛନ୍ତି ଆଜ୍ଞା?
ସେମିତି ଦୁଃଖ କଷ୍ଟ ଚଳୁଛୁ। ଖାଲି ରାସନ ଜିନିଷ, ରାସନ ଚାଉଳ ଯେତିକି ମିଳୁଛି ସେତିକି, ଆଉ କିଛି ନାହିଁ।
କ୍ଷତିପୂରଣ ବାବଦକୁ କିଛି ପାଇଛନ୍ତି କି ରାଜ୍ୟ ସରକାରଙ୍କଠୁ?
ଖାଲି 1.5 ଲକ୍ଷ ଟଙ୍କା ମିଳିଥିଲା ଏସିଡ୍ ଆଟାକ୍ ବେଳେ, ସେତିକି, ତାପରେ ଆଉ କିଛି ନାହିଁ।
ଏବେ କ'ଣ ଚାହୁଁଛନ୍ତି? ଅଭିଯୁକ୍ତମାନେ ଗିରଫ ହେବେ, ଦଣ୍ଡ ପାଇବେ?
ଦଣ୍ଡ ପାଇବା ଦରକାର।
ଶୁଣୁଥିଲେ, ରାଜ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ଦ୍ୱାରା ଅଭିଯୁକ୍ତମାନେ ଯେଉଁମାନେ ଏସିଡ୍ ଆକ୍ରମଣ କରିକି ଲୋକଙ୍କୁ ପଙ୍ଗୁ ବନେଇ ଦେଇଛନ୍ତି, ଯିଏକି ଜିଅନ୍ତା ଶବ ଭଳି ଭାବରେ ଜୀବନ ସହ ସଂଘର୍ଷ କରିକି ବଞ୍ଚିଛନ୍ତି, ସେମାନେ ଏବେ ବି ନ୍ୟାୟ ଅପେକ୍ଷାରେ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ କ୍ଷତିପୂରଣକୁ ଅପେକ୍ଷା କରିଛନ୍ତି। ଦେଖାଯାଉ ରାଜ୍ୟ ସରକାର ସେମାନଙ୍କ କ୍ଷତିପୂରଣ କେବେ ଦେଉଛନ୍ତି ଏବଂ ଯେଉଁମାନେ ନ୍ୟାୟ ଅପେକ୍ଷାରେ ରହିଛନ୍ତି ଏବଂ ଯେଉଁମାନେ ଏସିଡ୍ ଆକ୍ରମଣ କରିକି ପୀଡ଼ିତ ପୀଡ଼ିତାମାନଙ୍କୁ ପଙ୍ଗୁ ସଜେଇ ଦେଇଛନ୍ତି, ସେମାନେ କେବେ ଦଣ୍ଡ ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।